Hello guys, welcome back to Chris Vlog.
Hack, କ'ଣ ପୂର୍ବ ଭଳିଆ ଷ୍ଟାର୍ଟ କରିବି ନା କ'ଣ? ଜମା ନାହିଁ। ଅବିକା ମୁଁ ଚେଞ୍ଜ ରହେ ଭାଇ, ଆଉ ପୂର୍ବ ଭଳିଆ ହ୍ୟାଲୋ ଗାଇଜ ଇଏ ସିଏ ନାହିଁ ଭାଇ। କେତେ ଦିନ ପରେ ୟୁଟ୍ୟୁବରେ ଏଣ୍ଟ୍ରି ମାରିଛି, ମାନେ ପୁରା ଭଲରେ ମାରିବି। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଭିଡ଼ିଓଟା ତ Q&A ଉପରେ, ମାନେ ତମେ ଯୋଉ ଏତେ ଭଲ ପାଇବା ଦେଇଛ ଇନଷ୍ଟାଗ୍ରାମରେ, ଏତେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଛ, ତାର ସବୁ ଆନ୍ସର ଦେବି। ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ବହୁତ ବଡ଼ ବାଲା thank you, କାରଣ ଇନଷ୍ଟାଗ୍ରାମରେ ମୁଁ ଯେତିକି ଭାବିଥିଲି ତାଠୁ କିଛି ଏକ୍ସଟ୍ରା ଅଧିକ ପାଇଯାଇଛି। ଅବଶ୍ୟ ତାଠୁ ମୁଁ ମେହନତ କରୁନି, କରିଥିଲେ ବହୁତ ଆଗକୁ ଯାଇଥାନ୍ତି। ଏବେ କିନ୍ତୁ କରିବି, ସେ ବୁଦ୍ଧିଟା ମୁଁ ଏବେ ଶିଖିଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି କୁଇନ୍ ସୁସ୍ମିତା 29, ତମ ଭିଡ଼ିଓ ବହୁତ ଭଲ ଲାଗେ। ଯାହା ହଉ, ଧନ୍ୟବାଦ ଧନ୍ୟବାଦ, ସେମିତି ସପୋର୍ଟ କରୁଥାନ୍ତୁ। ତାପରେ ପାଠା, क्या आपके टूथपेस्ट में नमक है? हाँ, नमक है, इसलिए तो। नहीं, नमक नहीं है, थोड़ा सा कम है। ତ ଚାଏ ଟ୍ରାଭେଲର, କ'ଣ ସାଇଡ୍ ମାଣ୍ଡୁ ଗୁଡ଼ା ତ ଆମେ ଦେଖିଛୁ, ମେନ୍ ମାଣ୍ଡୁଟା ରିଭିଲ୍ କର ୟୁଟ୍ୟୁବରେ କାଲି। ଭାଇ ନାଇଁ, ସେସବୁ ନାହିଁ ମୋର, ସେସବୁ ଧନ୍ଦାରେ ପଶେନି ଠାକୁରଙ୍କ ଦୟାରୁ। ମେ ବି ଏଇସବୁରୁ ଦୂରରେ ରହିବାଟା ମୋ ପାଇଁ ବେଟର୍, ଠିକ୍ ହେବ। ତ ମୁଁ ସେସବୁ ଝାମେଲାରେ ପଶେନି ଠାକୁରଙ୍କ ଦୟାରୁ। ଆଦିତ୍ୟ PTR, ଭାଇ ୟୁଟ୍ୟୁବରେ କପିରାଇଟ୍ ସଙ୍ଗ କେମିତି କ'ଣ? ଦେଖ ଭାଇ, ମୁଁ ୟୁଟ୍ୟୁବ୍ ବିଷୟରେ ସବୁ ୟୁଟ୍ୟୁବରୁ ହିଁ ଶିଖିଛି, ମୋତେ କିଏ ଶିଖେଇନି। ତ copyright song, non copyright song available ଅଛି, ତମେ ଡାଉନଲୋଡ୍ କରି ପକେଇ ପାରିବ। ସଙ୍ଗୀତା ସାହୁ, ଡୁ ଚ୍ୟାଲେଞ୍ଜ ଭ୍ଲଗ୍ସ। ବହୁତ ଜଲ୍ଦି ଚ୍ୟାଲେଞ୍ଜ ବାଲା ଭ୍ଲଗ୍ ଆଣୁଛୁ। ନିଶ୍ଚୟ ନିଶ୍ଚୟ, ସେ ଚେଞ୍ଜେସ୍ ତ କରିବା ଯାହା ବେଲେ। ଆଉ ଜଣେ ଭାଇ ଆମର କହିଛନ୍ତି, କହିକି କରୁନଥିଲ ସୋମ ଭାଇ ଭଳିଆ। ଭାଇ ମୁଁ କହେ କିନ୍ତୁ କରିପାରେନି, ବହୁତ ସାରା ରିଜନ୍ ଥାଏ, ଫ୍ୟାମିଲି ରିଜନ୍ ଥାଏ, ମୋର ପାଠ ପଢ଼ା ବି ଅଛି, ତା ସହିତ ବହୁତ ଆହୁରି ବି ବହୁତ କିଛି ରିଜନ୍। ମୁଁ ଏବେ ଲିଟରାଲି ଏବେ ମୁଁ ଏମିତି ଟାଇମ୍ରେ ଅଛି କି ମୁଁ ଘର ଲୋକଙ୍କ ସହିତ କଥା ବି ହେଇପାରୁନି। ଖାଲି ଘରକୁ ଆସୁଛି, ଖାଉଛି, ପିଉଛି, ଯାଉଛି, ହାଏ ବାଏ। ମାନେ ୱିକେଣ୍ଡରେ ଟିକେ ଫ୍ୟାମିଲି ସହିତ ବସିକି ଗୋଟେ ପ୍ରପର ଡିସ୍କସନ୍ କି କଥାବାର୍ତ୍ତା, ସେତିକି ବି କରିପାରୁନି। ତ ଭାଇ ଏବେ ତମ ଲାଇଫ୍ର ଗୋଲ୍ କ'ଣ ଅଛି? ତମେ କଲେଜ ନାମ? ମୋ କଲେଜ ନାଁ ABIT। ଆଉ ମୋ ଲାଇଫ୍ର ଗୋଲ୍ ଅଛି କି ସ୍ମାଇଲ୍ ପାଇବା, ଗୋଟେ ଫେସ୍ରେ ଗୋଟେ ସ୍ମାଇଲ୍ ରହିବା ଦରକାର କି ହଁ, ଖୁସି ବହୁତ ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରୁଛି, କାରଣ ମୋ ଲାଇଫ୍ ଲିଟରାଲି ବହୁତ ଖରାପ ଚାଲିଛି। ବିଟେକ୍ ପରେ ଫ୍ୟୁଚର୍ ପ୍ଲାନିଂ କ'ଣ ଅଛି ଆଉ କଣ୍ଟେଣ୍ଟ କ୍ରିଏସନ୍ ପାଇଁ କ'ଣ? ଯାହା ବି କରିବାର ଅଛି 2 ବର୍ଷ ବର୍ଷେ ଭିତରେ କରିବାର ଅଛି, କାରଣ ତାପରେ ମୋ ବିଟେକ୍ ଏଣ୍ଡ ହେଇଯିବ। ତ ସେଇ ଭିତରେ କିଛି କରିବାର ଅଛି, ନହେଲେ ତ ଜବ୍, ମୋର ଜବ୍ ଅଲରେଡ଼ି କ୍ରାକ୍ କରିଥିଲି ଆଉ ଆଗକୁ ବି କ୍ରାକ୍ କରିଦେବି, ଏତିକି ତ କନଫିଡେନ୍ସ ଅଛି, ତ ହେଇଯିବ। ତମ ସହିତ ଗୋଟେ ବାଇକ୍ ବାଲା ଭିଡ଼ିଓ କରିବା। ନିଶ୍ଚୟ ନିଶ୍ଚୟ, ବହୁତ କିଛି କରିବା, କଣ୍ଟାକ୍ଟ କର ସମସ୍ତେ ମିଶିକି। ଅବି ତ ମୁଁ ଲିଟରାଲି ବହୁତ ଏଫର୍ଟସ୍ ଦେବି, ତ କରିବା ନିଶ୍ଚୟ। ତୁ ମୋଠୁ ବି ବହୁତ ଜଲ୍ଦି ଆଗକୁ ବଢ଼ିଗଲୁ। ଭାଇ ସେଇଟା ସବୁ ତମର ସପୋର୍ଟ, ତମ ବିନା ସପୋର୍ଟରେ ମୁଁ କିଛି କରିପାରିନଥାନ୍ତି। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଗକୁ ଯାଇପାରୁଛି ଯଦି ଟିକେ କିଛି। ଭାଇ ତମ GF ଅଛି? ମାନେ ଏଇସବୁ ମୋର ସିଲାବସ୍ ବାହାରେ, ଏଇସବୁ କିଛି କଟ୍। ଅନ୍ଧ ପଇସା କମଉଛୁ, ଗୋଟେ ସୁପର ବାଇକ୍ଟେ ଆଣେ। ଭାଇ ଦେଖ ଭାଇ, ଅନ୍ଧ ପଇସା ବିଲକୁଲ ନାହିଁ। ଲିଟରାଲି ଯଦି ଅନ୍ଧ ପଇସା ଥାନ୍ତା, ଅବିକା ଏଇ ରୁମ୍ରେ ଏସି ଲାଗିଥାନ୍ତା। ଦେଖ ଝାଳ ବାହାରିଲାଣି ଏଠି, ଏସି ଫେସି ନାହିଁ ବୋଲି ମୋ ରୁମ୍ରେ, ଅଲଗା ରୁମ୍ରେ ଅଛି, ଏଇ ରୁମ୍ରେ ନାହିଁ। ତ ଅନ୍ଧା ପଇସା ଛାପୁନି ଭାଇ, ଯେତିକି ପଇସା ହେଲେ ନିଜେ ବଞ୍ଚୁଛି ବାସ୍। ଏତେ ସାରା ଭଲ ଭଲ ଇଏ ଆସିଛି, ମୋତେ ଲାଗୁନି କି ସବୁ ଗୋଟେ ଭିଡ଼ିଓରେ କଭର କରିହେବ। ତ ନେକ୍ସଟ ଆଉ ଗୋଟେ Q&A video ରଖିଦେବା, ଠିକ୍ ଅଛି। ଫିଲହାଲ ତ କଥା ଏଇଆ କି ଏତେ ଦିନ ପରେ, ଏତେ ଦିନ ହେଲା ମୁଁ କ'ଣ କରୁଥିଲି, କୋଉଠି ଥିଲି, କ'ଣ ନାହିଁ, କାହିଁକି ୟୁଟ୍ୟୁବରେ ଭିଡ଼ିଓ ପକାଉନଥିଲି, କ'ଣ ଚାଲିଥିଲା ଲାଇଫରେ, ଲିଟରାଲି ବହୁତ କିଛି ଚାଲିଥିଲା। ମାନେ ସବୁ ଯାକ ଏକ୍ସପ୍ଲେନ୍ କରୁ କରୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବେଶୀ ମୁଣ୍ଡ ଖାଇବିନି, ବେଶୀ ବକ୍ ବକ୍ ହେବିନି। ପୂର୍ବରେ ତମେ ଯୋଉ ଭ୍ଲଗ୍ ଦେଖୁଥିଲ, ତା ଦେହରେ ମୁଁ ଏମିତିଆ ପିଲା ଥିଲି କି ବାପା ମାଙ୍କ ଭରସାରେ ଚଳିବି, ଆଗରେ ପଛରେ କିଏ ନାହିଁ। ଗୋଟେ ଜିନିଷ କରିବା ପୂର୍ବରୁ 100 ଥର ଭାବିବାକୁ ପଡୁଥିଲା। ଫୁଲି ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ, ମାନେ ପ୍ୟାରେଣ୍ଟସ୍ ଯଦି ସପୋର୍ଟ ନ କଲେ ମୁଁ କିଛି କରିପାରିବିନି, କିଛି ନାହିଁ, ମାନେ zero account balance, totally zero, ମାନେ ନିଜର ପର୍ସନାଲ। ତାପରେ ମୁଁ କହିଲି ନା, ମୋତେ ଦରକାର ଭାଇ ଫ୍ରିଡମ୍, ମୁଁ ଆଉ ରହିପାରିବିନି ଜେଲ୍ ଭିତରେ, ମୋତେ ଦରକାର ଭାଇ ଫ୍ରିଡମ୍, ମୁଁ ନିଜର ହିଁ କିଛି ଗୋଟେ କରିବି। ତ ତାପରେ ମୁଁ ବହୁତ କିଛି କରିକି କିଛିଟା ନିଜର କରିବା ଷ୍ଟାର୍ଟ କଲି, ଯେମିତି ସୁଜ୍ ବଗେରା, ଡ୍ରେସେସ୍ ଆଣ୍ଡ ଅଲ୍। ତାପରେ ଧୀରେ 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 ଅବିକା ଏମିତି ଟାଇମ୍ ଆସିଯାଇଛି କି ଘରୁ ଆଉ 1 ରୁପିସ୍ ବି ମାଗିବାକୁ ପଡ଼ୁନି। ଠାକୁରଙ୍କ ଦୟାରୁ ନିଜ ଖର୍ଚ୍ଚ ନିଜେ ହେଇଯାଉଛି। ଇଫ୍ କଲେଜର ଖର୍ଚ୍ଚଠୁ ନେଇକି ଆଜି ଯାଏଁ ଗାଡ଼ି ହେଇକି, ଆଇଫୋନ୍ ହେଇକି, କେତେ କ'ଣ କରିଦେଲେଣି। ମୁଁ ନିଜେ ବି ବିଲିଭ୍ କରିପାରୁନି କି ମୁଁ ଏକଲା ଜିରୋରୁ ଏଇଠି ଆସିକି ମାନେ ଏତେ କିଛି କରିଛି, ମାନେ without background support, without family support. ମାନେ ଗୋଟେ ଦିନ ଥିଲା, ଘର ଲୋକ କହୁଥିଲେ, କ'ଣ ଏ ଭିଡ଼ିଓ ଫିଡ଼ିଓ କରୁଛୁ, କ'ଣ ମିଳିବ, କ'ଣ ଇଏ ସିଏ। ରିଲେଟିଭ୍ସ ମାନେ ଫୋନ୍ କରିକି କହୁଥିଲେ, ହଁ କ'ଣ କ୍ରିସ୍ କ'ଣ ଭିଡ଼ିଓ କରିକି ଛାଡ଼ିଛି, ହଁ ପିଲାମାନେ ଏମିତି ଭିଡ଼ିଓ କରିକି ଛାଡ଼ିଲେ ଖରାପ ହେଇଯାଆନ୍ତି। ତାପରେ ମୋ ବୋଉ ଆସିକି ମୋତେ ପାଟି କରୁଥିଲା, କହିଲା ଏ କ'ଣ ସେ ଭିଡ଼ିଓ ଫିଡ଼ିଓ କରୁଛୁ, ସେରା କାଟ। ମାନେ ରିଲେଟିଭ୍ସ ଏମିତି କହିଲେ ବୋଲି ମୋ ଘର ଲୋକ ମୋତେ ଏମିତି କହିଲେ। ତାପରେ ମୁଁ ଭିଡ଼ିଓ କାଟି ଦେଇଥିଲି, ଆଉ କୋଉଥି କାରଣ ପାଇଁ ମୁଁ ସେଇଥିପାଇଁ ଅଟକିକି ରହିଯାଇଥିଲି।
ଟ୍ୟୁସନରେ ସେମିତି କ'ଣ ହେଲା, ଟ୍ୟୁସନରେ ସେମିତି ମୁଁ ଭିଡ଼ିଓ କରୁଥିଲି, ଯେଉଁ କମେଡ଼ି ଭିଡ଼ିଓ ସାଙ୍ଗ ସହିତ ମିଶିକି। ଟ୍ୟୁସନରେ ଭାଇରାଲ ହେଲା। ତାପରେ ଟ୍ୟୁସନରେ ସାର୍ କହିଲେ, "ଓ, କମେଡ଼ି ଭିଡ଼ିଓ ଚାଲିଛି ନା?" ସେଇଠି ବି ସବୁ ଚାରିଆଡ଼ୁ ଏଭ୍ରି ୱାନ୍, କେହି ଗୋଟେ ସପୋର୍ଟ କରୁନଥିଲେ। ସେତେବେଳେ ମୁଁ କହିଲି, ନା, କିଛି ତ ଗୋଟେ ଅଛି, କିଛି ତ ଗୋଟେ କରିବି। ଭିଡ଼ିଓ କଲି, ମାର୍କେଟ ଆନାଲାଇଜ କଲି, ଆହୁରି ବି ବହୁତ କିଛି କଲି, ଯୋଉଟାକି ଅବି କହିବିନି, ଇନ୍ ଫ୍ୟୁଚର କହିବି। ତ ହେଇଗଲା, କୋଉଠୁ ନା କୋଉଠି କେମିତି କ'ଣ କରିକି ଏଇଠି ପହଞ୍ଚି ଗଲି। ଗୋଟେ ଦିନ ଥିଲା ମୋ ପାଖରେ କିଛି ନଥିଲା, ଲିଟରାଲି କିଛି ନଥିଲା। ପିଲାମାନେ ହସୁଥିଲେ, କହୁଥିଲା, "ୟୁ ମିର୍ଦ୍ଧା, କ'ଣ ଇଏ ସିଏ।" ମାନେ ଗୋଟେ ଥିଲା ତ ଗୋଟେ ସାଇକେଲ, ଯୋଉଟାକି ବାପା ଦେଇଥିଲେ, ଗୋଟେ Y2 Android phone, ଯାହାର କି ସ୍କ୍ରିନ୍ ଫାଟି ଯାଇଥିଲା, ତା ଦେହରେ ବି ମୁଁ ଭ୍ଲଗିଂ କରୁଥିଲି। ବାପା ଦେଇଥିଲେ ଗୋଟେ ଫୋନ୍, ସେଇଟା ଭାଙ୍ଗିଗଲା। 3K ଦେଇକି ବାପା ଦେଇଥିଲେ ମୋତେ ସେଇଟା ହେଲା। 3Kରେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମୁଁ ସେତେବେଳେ ୟୁଜ୍ କରୁଥିଲି। ତାପରେ ସେଇ ଫୋନ୍ ପରେ ମୁଁ ମୋ ସାଙ୍ଗଠୁ ଆଉ ଗୋଟେ ଫୋନ୍ ଆଣିଲି। ସେଇଟା କିନ୍ତୁ ମୋ ପକେଟ୍ ମନିରୁ ମୁଁ ସେଭିଙ୍ଗସ୍ କରିକି ମୋ ସାଙ୍ଗଠୁ ଆଣିଲି ଗୋଟେ ଫୋନ୍। ତା ଦେହରେ ପୁଣି ଭ୍ଲଗିଂ ଷ୍ଟାର୍ଟ କଲି। ତାପରେ ଫାଇନାଲି କିଛି ଦିନ ପରେ ଗୋଟେ ଆଇଫୋନ୍ ମିଳିଲା। ସେଇଟା ବି ଆମ ଫେମସ୍ କଟକ ଟୋକା, ତାଙ୍କଠୁ। ମୁଁ କହିଲି, ଭାଇ, ଟିକେ ଇଏ କରିବାର ଅଛି। ଆଣ୍ଡ ତାଙ୍କର ସେଇ ଫୋନ୍ଟା ବି ଡେଡ୍ ହେଇକି ପଡ଼ିଥିଲା, ତ ମୁଁ ନେଇ ଆସିଲି ତାଙ୍କଠୁ, ତାକୁ ରିପେୟାର କରିକି ତା ଦେହରେ ଚାଲିଲା କିଛି ଦିନ। ତାପରେ ଫାଇନାଲି ଏଇ ଫୋନ୍ରେ ଯେଉଁ ସୁଟ୍ ହେଉଛି, ଏଇ ଆଇଫୋନ୍ଟା ମୁଁ ଆଣିଲି ବହୁତ କଷ୍ଟେ ମଷ୍ଟେ ନିଜ ଦମରେ, ଅବଭିୟସଲି ଘର ଲୋକଙ୍କଠୁ ଟଙ୍କାଟେ ନ ନେଇକି। ତାପରେ ଆଣିଲି ଗାଡ଼ି, କାରଣ ସାଇକେଲରେ କେତେ ଦିନ ବି ଯିବି, କେତେ ଦିନ ବି ଆଉ ଘର ଲୋକଙ୍କୁ ଅପେକ୍ଷା କରିବି କି ଘର ଲୋକ ମୋତେ ଏଇଟା ଦେଇଦେବେ, ସେଇଟା ଦେଇଦେବେ। ଦିନ ଥିଲା ମୋ ପାଖରେ କିଛି ନଥିଲା କହିବାକୁ। ଗୋଟେ ଜିନିଷ ଥିଲା, ମୁଁ ଭାବୁଥିଲି ଟିକେ ଶୋ ଅଫ୍ କଲେ ମେ ବି ଲୋକ କୁଲ୍ ଭାବିବେ। ମୁଁ ସ୍ମାର୍ଟ ନ ହେଇଥାଏ ପଛେ, କିନ୍ତୁ ମୁଁ ଯଦି କହିବି କି ମୋ ବାପାଙ୍କର ଗାଡ଼ି, କାର୍ ଅଛି, ଏମିତି କହିଲେ ବୋଧେ ଲୋକ ମୋତେ କୁଲ୍ ଭାବିବେ, ଲୋକ ଇମ୍ପ୍ରେସ୍ ହେଇଯିବେ, ମୁଁ ସେଇଆ ଭାବୁଥିଲି। ଦିନ ଥିଲା ପିଲା କହୁଥିଲେ, "ମିର୍ଦ୍ଧା, ମିର୍ଦ୍ଧା, ଓ ସିଏ।" ଏବେ କହୁଛନ୍ତି, "ଓ ମିର୍ଦ୍ଧା, ଆଚ୍ଛା।" ତ ସେଇଟା ମୋତେ ଭଲ ଲାଗୁଛି କି ଯୋଉ ଦିନ ଥିଲା ଯୋଉ ପିଲା ବୁଲି କରୁଥିଲେ, ଯୋଉ ପିଲା ଅନଉଥିଲେ, ଏମିତି ହସୁଥିଲେ, କ୍ରିଟିସାଇଜ କରୁଥିଲେ କି ଯାହା ବି, ସେଇ ପିଲା ଏବେ ଦେଖିକି ହଁ ଆମକୁ ଇଗ୍ନୋର କରିବ। ସେଇଟା ଭଲ ଲାଗୁଛି। ଆଉ ଏଇ ସବୁ ପସିବୁଲ ହେଇଛି ଭାଇ ଲିଟରାଲି ତମମାନଙ୍କ ପାଇଁ। ତମମାନେ ଯୋଉ ଭିଡ଼ିଓ ଦେଖୁଛ, ତମମାନଙ୍କ ପାଇଁ ହିଁ ପସିବୁଲ ହେଇଛି। ନହେଲେ ବାକି ତ କିଛି ଲୋକ ନିଜର ବି ଏମିତି ଥାଆନ୍ତି, ଯୋଉମାନେ ଚାହିଁବେନି କି ତମେ ଆଗକୁ ଯାଅ, କି ତମେ ଆଗକୁ ଯାଉଥିବ ତମ ପାଇଁ ଖୁସି ହେବେନି। ଭାଇ, ମୁଁ କହୁଛି, ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ଯୋଉ ଲାଇକ୍ ଆସୁଛି, ତା ଭିତରେ କି ପୋଷ୍ଟର ବି ଲାଇକ୍ରେ କୋଉ ଗୋଟେ ଏମିତି ଲୋକ ନାହିଁ କି ଯିଏ ମୋର ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ ମାନେ ନା ଲାଇକ୍ କରୁଛନ୍ତି, ନା ମୋ ରିଲେଟିଭ୍ସ ମାନେ ଲାଇକ୍ କରୁଛନ୍ତି, ନା ମୋ ମାନେ କେହି କେହି ଲାଇକ୍ କରୁନାହାନ୍ତି। ମାନେ କ'ଣ, କାଳେ ମୋର ଗୋଟିଏ ଲାଇକ୍ ପାଇକି ଆଗକୁ ବଢିଯିବ କି, କାଳେ ମୋର ଗୋଟେ କମେଣ୍ଟ ପାଇକି ସେ ଆଗକୁ ବଢିଯିବ କି? କେହି ଚାହୁଁନାହାନ୍ତି ଅବଭିୟସଲି, କିନ୍ତୁ ତମମାନେ ଚାହୁଁଛ ବୋଲି ଏଇ ଭିଡ଼ିଓଟା ଦେଖୁଛ। ତମେ ମାନେ ସପୋର୍ଟ କଲ ବୋଲି ମୁଁ ଏଇଠି ଅଛି ଆଜି। ଯାହା ବି ଯଦି ନିଜ ଦମରେ କିଛି କରୁଛି କି ନିଜ ଦମରେ ମୁଁ ଛିଡ଼ା ହେଇଛି, ତ ତମମାନଙ୍କ ପାଇଁ ହେଲା। ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କ୍ରେଡିଟ୍ ଟୋଟାଲି ଦେବିନି, because ମାନୁଛି ଜନ୍ମ କଲେ, ମାନୁଛି ପାଠ ପଢ଼େଇଲେ, ମାନୁଛି ସବୁ କରେଇଲେ, ତାଙ୍କ କାମ ସେ କଲେ। କିନ୍ତୁ ଏଇଠି ଯଦି ମୁଁ ସ୍ମାର୍ଟ ହେଇକି ବସିଛି କି ମୁଁ ତମ ସାମ୍ନାରେ ପଦେ କହୁଛି, ତ ସେଇଟା ମୋ ପାଇଁ। ଯଦି ଏତେ କଥା ହେଲାଣି ତ ମୁଁ କହିବି ଦଉଛି, ମତେ ପୁଣି ଆଉଥରେ ବ୍ୟାକ୍ କରିବାର ଅଛି, ପୁଣି ଆଉଥରେ ସବୁ କିଛି କରିବାର ଅଛି, କିଛି ଗୋଟେ ୟୁନିକ୍ କରିବାର ଅଛି। ମୁଁ ଜାଣିଛି ଏ ଭିଡ଼ିଓ ବେଶୀ ଲୋକଙ୍କ ପାଖକୁ ଯିବନି, ମୋର ସର୍ଟସ୍ ଅଧିକ ଯାଉଛି, ଇନଷ୍ଟାଗ୍ରାମରେ ଅଧିକ ଭ୍ୟୁ ଯାଉଛି, ବଟ୍ ଏଇଟାରେ ମ୍ୟାକ୍ସ ଟୁ ମ୍ୟାକ୍ସ 200 ଭ୍ୟୁଜ୍ ଆସିବେ ମେ ବି। ପୂବରେ ସବସ୍କ୍ରାଇବର ମୁଁ କହି କହି, "ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ", କେହି ସବସ୍କ୍ରାଇବ୍ କରୁନଥିଲେ। ମାତ୍ର 200, 300 ସବସ୍କ୍ରାଇବର ଥିଲା। ବଟ୍ ଏବେ ମୁଁ ରିସେଣ୍ଟଲି ମୁଁ ରାଣ୍ଡମଲି ଏମିତି ଚେକ୍ କରୁ କରୁ ଜଣାପଡ଼ିଲା କି ମୋର 2K subscriber ହେଇଗଲାଣି ୟୁଟ୍ୟୁବରେ। ମୁଁ ଯେଉଁଟାକି ମୋତେ ବି ଜଣା ନଥିଲା, ମୋ ଫ୍ରେଣ୍ଡ କହିଲା ପରେ ମୁଁ ଜାଣିଲି କି ଓ ଆଚ୍ଛା। କାରଣ ମୁଁ ରାଣ୍ଡମଲି ଏମିତି ସର୍ଟସ୍ ଅପଲୋଡ଼ କରୁଥିଲି, ମୁଁ ଦେଖୁନଥିଲି ମୋ ସବସ୍କ୍ରାଇବର କେତେ। ଆଣ୍ଡ ମୁଁ ଅବି ଚେକ୍ କଲି। ତ ଅବି ମୋତେ କମ୍ ବ୍ୟାକ୍ କରିବାର ଅଛି, ମୋତେ ଲିଟରାଲି ଭିଡ଼ିଓଜ୍ ବଗେରା କରିବାର ଅଛି, because ମୋତେ ଇଣ୍ଟରେଷ୍ଟ ହେଲାଣି ଆଉ ତମମାନେ ଏତେ ଭଲ ପାଇବା ଦଉଛ। ଏତେ ଷ୍ଟ୍ରଗଲ୍ ଦେଖିଛି କି ମାନେ ତମେ ବିଲିଭ୍ ବି କରିପାରିବନି। ନା ମୋ ପାଖରେ ଫୋନ୍ ଥିଲା, ନା ମୋ ପାଖରେ ସପୋର୍ଟ ଥିଲା, ନା ଫ୍ୟାମିଲି ସପୋର୍ଟ ଥିଲା, ପୁରା ଜିରୋ ଥିଲା। ଯାହା କରିଛି ଏଇଠି ପହଞ୍ଚିବାକୁ ଏକଲା କରିଛି ହେଲା। ଆଉ ଯଦି ମୁଁ ଏଇଠି ଆଗକୁ ବଢ଼ିବି କି ଯାହା କରିବି, ସେଇଟା ତମ ସପୋର୍ଟରେ କରିବି, କାରଣ ତମେ ନଥିଲେ ମୁଁ କିଛି ନୁହେଁ, ତମ ବିନା ମୁଁ କିଛି ନୁହେଁ। ମାନେ ଲାଇଫରେ କିଛିଟା ଜିନିଷ ଏମିତି ଅଛି, କିଛି ଗୋଟେ ପ୍ରୁଫ୍ କରିବାର ଅଛି ଲାଇଫ, ମାନେ ବହୁତ କିଛି ଜିନିଷ ଅଛି ପ୍ରୁଫ୍ କରିବାକୁ। ଅବିକା ମତେ କିଛି ଫରକ ପଡ଼େନି ସେଇ କୁଣିଆ କ'ଣ କୁହନ୍ତି, ସେଇ ଫ୍ୟାମିଲି ଲୋକ କ'ଣ କୁହନ୍ତି କି ସେଇ ଲୋକ, କାରଣ ମୁଁ ଜାଣିଗଲିଣି କି ମୁଁ ଯାହା କରେ ଯାହା ନ କରେ, ସେଇଟା ମୋର ହିଁ ଫ୍ୟୁଚର ଉପରେ ଡିପେଣ୍ଡ କରିବ। ଆଟ୍ the end ମତେ ହିଁ କିଛି କରିବାର ଅଛି, ନା ମୋ ଘର ଲୋକ କରିବେ, ନା ଆଉ କିଏ କିଛି କରିବ। ଆଉ ଯଦି ବି କଲେ ଗୋଟେ ଟାଇମ୍ ପର୍ଯ୍ୟନ୍ତ କରିବେ, ତାପରେ ତ ମତେ ନିଜକୁ ନିଜେ ହିଁ ଦେଖିବାର ଅଛି। ଆଉ ମୁଁ ଯେତିକି ଜାଣିଛି, ମୁଁ ତ ନିଜେ କେବେ ଚାହିଁବିନି ମୋର ଡାଉନଫଲ୍ ହଉ। ଏତେ ଡାଉନଫଲ୍ ହେଇଯାଇଛି, କିନ୍ତୁ ଏତେ ଡାଉନ୍ ଟୁ ଅର୍ଥ ହେଇକି ଅଛି ଯେ ଆଠୁ ଆଉ ଡାଉନଫଲ୍ କେବେ ହେଇପାରିବ ବୋଲି ମୁଁ ଭାବି ବି ପାରିବିନି। ତ ଭଙ୍ଗା ସ୍କ୍ରିନ୍ ଫୋନ୍ରୁ ଉଠିକି ମୁଁ ଏଇଠି ପହଞ୍ଚିଛି। ନା ଫ୍ୟାମିଲି ସପୋର୍ଟ, ନା ବ୍ୟାକଗ୍ରାଉଣ୍ଡ ସପୋର୍ଟ, ନା କିଛି।
କେହି ସପୋର୍ଟ କରୁନଥିଲେ, ଲୋକ ହସୁଥିଲେ, ଲୋକ ସପୋର୍ଟ କରୁନଥିଲେ, କହୁଥିଲେ ୟୁ ଇଏ କିଏ ସିଏ, ଭିଡ଼ିଓରେ ହସୁଥିଲେ, ମାନେ କହୁଥିଲେ ଇଏ ଏମିତି କ'ଣ କରୁଛି, ସେମିତି କରୁଛି। ଆଜି ଯଦି ମୁଁ ପୁରା 100% ଏଫର୍ଟସ୍ ଦେଲି ମୋର, ମା ରାଣ କାହାକୁ ଛାଡ଼ିବିନି, ମା ରାଣ କମ୍ ବ୍ୟାକ୍ ହବ। ଏଇଟା ତ ଟ୍ରେଲର ଭିଡ଼ିଓ ଥିଲା, ଆଗକୁ ଭ୍ଲଗିଂ ଛାଡ଼ିବି ଲଙ୍ଗ୍ ବାଲା। ଆଶା କରୁଛି ସପୋର୍ଟ କରିବ, ଫଲୋ କରିଦେଇଥାଅ ମୋତେ। ଆଉ ମାଗିବିନି ଫଲୋଅର୍ସ, ଆଉ ମାଗିବିନି କମେଣ୍ଟସ୍, କାରଣ ମୁଁ ଅବିକା ରିଅଲରେ ଚାହୁଁଛି କି ଅନେଷ୍ଟ ରିଭ୍ୟୁ। ତମକୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ତମେ କମେଣ୍ଟ କର, ନା କି ଏମିତି ଫାଲତୁରେ ମୁଁ ଖାଲି ଭିଡ଼ିଓ ସେୟାର କରିଦେଲି ବୋଲି କି କ'ଣ ହେଲା, ତମେ ଦେଖିକି ହଁ କମେଣ୍ଟ ଦେଇଦେଲ। ଅବି ଆଉ ପଇସା ପତ୍ର ପଛରେ ଗୋଡ଼େଇବିନି, କାରଣ ମଝିରେ ମୁଁ ବହୁତ ଏତେ ପଇସା ପଛରେ ଗୋଡ଼ଉଥିଲି। ଲିଟରାଲି ମୁଁ ଇନଷ୍ଟାଗ୍ରାମରେ ଆସିଲା ପରେ ମୁଁ ବହୁତ ପଇସା ପଛରେ ଗୋଡ଼େଇଲି, କାରଣ ପଇସା ହିଁ ସବୁ କିଛି ମୁଁ ଭାବୁଛି, ଏବେ ବି ଭାବୁଛି ପଇସା ହିଁ ସବୁ କିଛି। ଯଦି ପଇସା ତମ ପାଖରେ ନାହିଁ, ତମର କିଛି ଭ୍ୟାଲ୍ୟୁ ନାହିଁ ଦୁନିଆରେ, ତମେ କିଛି କାର ମଣିଷ ନୁହେଁ ତମ ପାଖରେ ଯଦି ପଇସା ନାହିଁ। ଏଇଟା ହେଲା ଦୁନିଆର ରିଆଲିଟି, ଯୋଉଟାକି ମୁଁ ଛୋଟବେଳୁ ଏତେ ଫେସ୍ କରିକି ଆସିଛି, ଏତେ ଫେସ୍ କରିକି ଆସିଛି କି ଏଇ ଷ୍ଟେଜକୁ ତ ମୁଁ ଭାବିକି ବି ଯାଇପାରିବିନି। ବହୁତ କଷ୍ଟରେ ସେଇ ଷ୍ଟେଜରୁ ଏସ୍କେପ୍ କରିକି ଏଇଠି ଅଛି ନିଜ ଦମରେ। ହେଲା ତ, ଯିବା ପୂର୍ବରୁ ଭିଡ଼ିଓରେ କମେଣ୍ଟ ଫମେଣ୍ଟ କରିଦେବ, ଯାହା ଇଚ୍ଛା, ତମ ଇଚ୍ଛା, ତମ ଖୁସି ହେଲେ, ତମକୁ ଯଦି ଭଲ ଲାଗିଥିବ ଭିଡ଼ିଓରେ କମେଣ୍ଟ କରିଦେବ, ନହେଲେ ନାହିଁ, ସେ କଥା ନାହିଁ। ତାପରେ ଫିର୍ ବି ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ ଆସୁଛି କି କ'ଣ ମୁଁ କିଛି କରିପାରିବି?